ଆଉ କିଛି ଦିନ ପରେ ଜାନୁଆରୀ 26 ଗଣତନ୍ତ୍ରର ପ୍ରତିଷ୍ଠା ବୋଲି, ସାଧାରଣତନ୍ତ୍ରର ପ୍ରତିଷ୍ଠା ବୋଲି କାହାକୁ କୁହାଯାଉଛି ଏବଂ ସାରା ଦେଶ ଉତ୍ସବ ମନାଇବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଣତନ୍ତ୍ର ପ୍ରତିଷ୍ଠା ହେଲା ପରେ ମଧ୍ୟ ରାଜତନ୍ତ୍ରର ପ୍ରଭାବ ଏବେ ବି ଆମ ସମାଜରେ କିଛି କିଛି ଅଞ୍ଚଳରେ ରହିଯାଇଛି। ଏବଂ ଇଂଲଣ୍ଡରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା ପରେ ମଧ୍ୟ କେମିତି ରାଣୀଙ୍କ ପ୍ରତି, ବକିଂହାମ ରାଜପ୍ରସାଦରେ ଯିଏ ମୁଖ୍ୟ ଅଛନ୍ତି ତାଙ୍କ ପ୍ରତି ଜନସାଧାରଣଙ୍କର ସମ୍ମାନ ରହିଥାଏ, ସେ କଥା ସମସ୍ତେ ଜାଣନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ଗଡ଼ଜାତ ମିଶ୍ରଣ କରିଥିଲେ ଏବଂ ସାରା ଭାରତ ଯେତେବେଳେ ଗୋଟିଏ ଦେଶ ଭାବରେ ପରିଗଣିତ ହୋଇଥିଲା ଏବଂ ବିଭିନ୍ନ ଗଡ଼ଜାତ ଅଞ୍ଚଳର ରାଜାମାନେ ଭାରତର ସମ୍ମିଶ୍ରଣ ନେଇ ସେମାନେ ସେମାନଙ୍କର ସହମତି ଦେଇଥିଲେ, ତାର କିଛି ଦିନ ଭିତରେ ଆମେ ଦେଖିଛେ ଯେ ଗଣତନ୍ତ୍ର କେମିତି ଭାରତ ହେଇଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଏଠି ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ଲୋକେ ନିଜର ପ୍ରତିନିଧି ବାଛୁଛନ୍ତି। କିନ୍ତୁ ଏବେ ବି ଯେଉଁମାନେ ପୁରୁଣା ରାଜା ସବୁ ଥିଲେ, ମହାରାଜା ଥିଲେ, ସେମାନଙ୍କ ବଂଶଧରମାନେ ଅଛନ୍ତି। ଏବେ ବି ଅନେକ ରାଜପ୍ରାସାଦ ରହିଛି ଏବଂ ଅନେକ ରାଜପ୍ରାସାଦକୁ ରାଜାମାନେ ଯଦିଓ ବିଭିନ୍ନ ସମୟରେ ଦାନ କରିଛନ୍ତି, ସ୍କୁଲ କଲେଜ ଦେଖିଛି ଦେଖା ଖୋଲିଛି, ସେଠି କିଛି ଅନୁଷ୍ଠାନ ଖୋଲିଛି, କିନ୍ତୁ ଏବେ ବି ଅନେକ ରାଜପ୍ରାସାଦରେ ରାଜ ପରିବାରର ବ୍ୟକ୍ତିମାନେ ରୁହନ୍ତି। ଏବଂ ରାଜସ୍ଥାନର ଜୟପୁର ରାଜପ୍ରସାଦ କେମିତି ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ, ଯେମିତି ପିଙ୍କ ସିଟି ବୁଲିବା ପାଇଁ ଗଲେ ସମସ୍ତେ ରାଜପ୍ରସାଦ ଦେଖନ୍ତି। ଓଡ଼ିଶାରେ ମଧ୍ୟ ଅନେକ ରାଜପ୍ରସାଦ ଅଛି। ପାରଳାଖେମୁଣ୍ଡିରୁ ଆରମ୍ଭ କରି ଖଲିକୋଟ ପର୍ଯ୍ୟନ୍ତ ଅନେକ ରାଜପ୍ରସାଦ ଅଛି ଏବଂ ପୁରୀର ଗଜପତି ରାଜା ଦିବ୍ୟସିଂହ ଦେବଙ୍କୁ ମଧ୍ୟ ଏବେ ବି ଲୋକେ କେମିତି ଭଲ ପାଆନ୍ତି, ସେ କଥା ସମସ୍ତେ ଜାଣନ୍ତି। ଆମେ ରାଜା ଆଉ ରାଜତନ୍ତ୍ର ବିଷୟରେ ଏଇଥିପାଇଁ ବର୍ତ୍ତମାନ ସମୟରେ କହିବା ପାଇଁ ଚାହୁଁଛୁ ଯେ ଯୁବରାଜଙ୍କର ବାହାଘର ହେଇଛି। ଆପଣ ଭାବୁଥିବେ ଯେ ଯୁବରାଜ ସିଂଙ୍କ କଥା କହିବା ପାଇଁ ଚାହୁଁଛୁ, କିନ୍ତୁ ହାଜେଲ କିଚ୍ଙ୍କୁ ବାହା ହେଇଛନ୍ତି ଯୁବରାଜ ସିଂ, ତାପରେ ତାଙ୍କର କେମିତି ଭାଗ୍ୟ ଖୋଲିଛି, ଦମଦାର ଶତକ ସହିତ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି, ଆମେ ସେ କଥା କହିବା ପାଇଁ ଚାହୁଁନୁ। ଆମେ କହୁଛୁ ନୀଳଗିରିର ଯୁବରାଜଙ୍କ କଥା। ନୀଳଗିରିର ଯୁବରାଜଙ୍କର ଆଡ଼ମ୍ବର ସହକାରେ ବାହାଘର ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ, ନୀଳଗିରି ଗଡ଼ଜାତର ଯେ ରାଜା ବର୍ତ୍ତମାନ ସମୟରେ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ଏବଂ ରାଣୀ ସାହେବ ଅଛନ୍ତି ମନୋଜ ମଞ୍ଜରୀ ଦେବୀ, ତାଙ୍କର ସୁପୁତ୍ର ଯୁବରାଜ ଜନ୍ମେଞ୍ଜୟ ମର୍ଦ୍ଦରାଜ ହରିଚନ୍ଦନ ବିବାହ କରିଛନ୍ତି ଏବଂ ରାଜକୀୟ ବିବାହ ନୀଳଗିରିବାସୀ ଦେଖିବାକୁ ପାଇବେ କିଛି ଦିନ ପରେ। ଯଦିଓ ବିବାହ କନ୍ୟା ଘରେ ହେଇଛି ଅନୁଷ୍ଠିତ ଏବଂ କିନ୍ତୁ ଯୁବରାଜଙ୍କର ବାହାଘରକୁ ନେଇ ସମସ୍ତେ ଅତି ଆନନ୍ଦ ସହକାରେ ଅପେକ୍ଷା କରିଛନ୍ତି ଏବଂ ଯୁବରାଜଙ୍କୁ, ଯୁବରାଣୀଙ୍କୁ ଦେଖିବା ପାଇଁ ସମସ୍ତେ ଆନନ୍ଦ ସହକାରେ ଅପେକ୍ଷା କରିଛନ୍ତି। ଏଠି ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଯେ ରାଜ ପରିବାରର ଯେଉଁ ପ୍ରଥା ଓ ପରମ୍ପରା ଅଛି, ସେଥିରେ ବିବାହ ପୂର୍ବରୁ ଜଣଙ୍କର ରାଜ୍ୟାଭିଷେକ ହେବାର ଆବଶ୍ୟକତା ଥାଏ। ଯୁବରାଜ ଭାବରେ ତାଙ୍କର ରାଜ୍ୟାଭିଷେକ ହେଇଥାଏ, ଯେ ରାଜ୍ୟ ଭାବରେ ନୁହେଁ, ଯୁବରାଜ ଭାବରେ। ତ ଏଇଥିପାଇଁ କିଛି ଦିନ ତଳେ ଜନ୍ମେଞ୍ଜୟ ମର୍ଦ୍ଦରାଜ ହରିଚନ୍ଦନଙ୍କର ଯୁବରାଜ ଭାବରେ ରାଜ୍ୟାଭିଷେକ ମଧ୍ୟ ହେଇଥିଲା। ନୀଳଗିରି ସଜେଇ ହେଇଥିଲା, ନୀଳଗିରି ରାଜପ୍ରସାଦ ସଜେଇ ହେଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ସାମ୍ବାଦିକାଙ୍କୁ ବିବାହ, ସାମ୍ବାଦିକାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଯୁବରାଜ ଜନ୍ମେଞ୍ଜୟ ମର୍ଦ୍ଦରାଜ। ମଧ୍ୟପ୍ରଦେଶ ରାଜ୍ୟର କୋଠ ଯେଉଁ ଅଞ୍ଚଳ ଅଛି, ଏ କୋଠରେ ଥିବା ମହାରାଜ ଗୋବିନ୍ଦ ପ୍ରତାପ ପୂର୍ବରୁ ଥିଲେ ମହାରାଜ, ଖୁବ୍ ପ୍ରତିପତ୍ତିଶାଳୀ ମହାରାଜ ଥିଲେ। ତାଙ୍କର ନାତୁଣୀ ତଥା ଯୁବରାଜ ଘନଶ୍ୟାମଙ୍କର କନ୍ୟା ହର୍ଷିତା ସିଂଙ୍କ ସହିତ ମଧ୍ୟପ୍ରଦେଶରେ ବିବାହ ସମ୍ପନ୍ନ ହୋଇଛି। ଓଡ଼ିଶାର ବର, ମଧ୍ୟପ୍ରଦେଶର କନ୍ୟା, କନ୍ୟା ସାମ୍ବାଦିକା ଏବଂ ବର ଯୁବରାଜ ଏବଂ ରାଜପରିବାରର ରାଜକୀୟ ରୀତିନୀତି ଶୈଳୀ ସହିତ ବିବାହ ସମ୍ପନ୍ନ ହୋଇଛି। 20 ତାରିଖ ଦିନ ରାଜପରିବାରର ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟପ୍ରଦେଶରେ ପହଞ୍ଚିଥିଲେ ବରପକ୍ଷ। 22 ତାରିଖରେ ରାଜକୀୟ ଢଙ୍ଗରେ ଅନେକ ଜାକଜକମର ସହିତ ବିବାହ ଅନୁଷ୍ଠିତ ହୋଇଛି। ଏଥିରେ କିନ୍ତୁ ଅନେକ ରାଜା ଯୋଗ ଦେଇଥିଲେ। ଏ ଶୁଭକର୍ମରେ ପୁରୀର ଗଜପତି ଦିବ୍ୟସିଂହ ଦେବ, ଢେଙ୍କାନାଳ ରାଜା ତଥା କଂଗ୍ରେସର ବରିଷ୍ଠ ନେତା କାମାକ୍ଷା ପ୍ରସାଦ ସିଂହଦେव, ଛତିଶଗଡ଼ର ମହାରାଜ କମଳଚନ୍ଦ୍ର ଭଞ୍ଜଦେव, ଆଳି ରାଜା ବ୍ରଜକିଶୋର ଦେव, ଯୁବରାଜଙ୍କର କାକା ଜଗଦୀଶ ମର୍ଦ୍ଦରାଜ ହରିଚନ୍ଦନ, ବଡ଼ମ୍ବର ରାଜା ତ୍ରିବିକ୍ରମ ଚନ୍ଦ୍ରଦେବ ଏବଂ ତାଙ୍କର କକା ସାହେବ ମର୍ଦ୍ଦରାଜ ପ୍ରମୁଖ ଯୋଗ ଦେଇଥିଲେ। 24 ତାରିଖରେ ବରକନ୍ୟା ନୀଳଗିରିରେ ରାଜଭବନରେ ପଦାର୍ପଣ କରିବେ ଏବଂ 25 ତାରିଖରେ ରିସେପସନ ବା ପ୍ରୀତି ଭୋଜନର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ଦଳେଇ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଲୋକନାଥ, ନୀଳଗିରିରେ ଯୁବରାଜଙ୍କ ବିବାହକୁ ନେଇ କେତେ ଉତ୍ସାହ, କେତେ ଉଦ୍ଦୀପନା ଏବଂ ଫେରୁଛନ୍ତି ସେମାନେ ଆସନ୍ତାକାଲି?
ହଁ, ଦୀର୍ଘ ଦିନ ଧରି, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନୀଳଗିରି ରାଜବାଟୀରେ କୌଣସି ବିବାହ, ଯୁବରାଜଙ୍କର ବିବାହ ହୋଇନଥିଲା। ଯଦି ବି ବିବାହ ହୋଇଥିଲା, ସବୁ ବାହାରେ ହେଇଥିଲା। ଭୁବନେଶ୍ୱରରେ ହେଇଥିଲା, କଟକରେ ହେଇଥିଲା ଏବଂ ବାହାର ରାଜ୍ୟରେ ସବୁ ବିବାହ ହେଇଥିଲା। ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଯିଏ ରାଜା ଅଛନ୍ତି ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦ୍ର, ତାଙ୍କର ପୁତ୍ର ଜନ୍ମେଜୟଙ୍କୁ ନୀଳଗିରି ରାଜବାଟୀରେ ଡିସେମ୍ବର ମାସରେ ମୁଦି ପିନ୍ଧା କାର୍ଯ୍ୟକ୍ରମ ବା ଯେଟାକୁ ରିଙ୍ଗ କୁହାଯାଉଛି, ମୁଦି ପୂଜା କାର୍ଯ୍ୟକ୍ରମ ପାଳିତ ହୋଇଥିଲା ଏବଂ ମହା ଆଡମ୍ବର ସହିତ ହୋଇଥିଲା। ନୀଳଗିରି ରାଜବାଟୀରେ ନୀଳଗିରି ପ୍ରଜାମାନଙ୍କ ପକ୍ଷରୁ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା ଏବଂ ଦିନ ତମାମ ସକାଳଠୁ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିଲା, ମୁଦି ପିନ୍ଧା କାର୍ଯ୍ୟକ୍ରମ। ତତ୍ସହିତ 20 ତାରିଖ ଦିନ ରାଜକୀୟ ପରମ୍ପରା ଓ ନୀତିନୀତି ଅନୁସାରେ ଯେଉଁ ତାଙ୍କର ମୁଖ୍ୟ ପୁରୋହିତ ଅଛନ୍ତି ରାଧାଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ପ୍ରଥମେ ରାଜା ଜୟନ୍ତ ମଦ୍ରାଜ ଏବଂ ରାଣୀ ସାହେବ ମଞ୍ଜରୀ ମନୋଞ୍ଜ ମଞ୍ଜରୀ ଦେବୀ ସେମାନେ ଯାଇଥିଲେ ପ୍ରତ୍ୟକ୍ଷ ଦେବୀ, ଆପଣଙ୍କର ପ୍ରତ୍ୟକ୍ଷ ଦେବୀ ବୁଦାରଚଣ୍ଡୀ ନିକଟକୁ, ତାପରେ କନକ ଦୁର୍ଗା ମଙ୍ଗଳା ମନ୍ଦିର, ତାପରେ ନୀଳଗିରିରେ
ମୋଟାମୋଟି କୁହାଯାଇପାରିବ ଯେ ଯେତେବେଳେ ରାଜାଙ୍କ ଯୁବରାଜଙ୍କର ବିବାହ ସମ୍ପନ୍ନ ହେଉଛି, ତାପରେ ଅଞ୍ଚଳର ଯେତେ ଦେବଦେବୀ ଅଛନ୍ତି, ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ଗଡ଼ଜାତର ଦେବୀ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ନେଇଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୀଳଗିରି ଅଞ୍ଚଳରେ ବହୁତ ଉତ୍ସାହ ବର୍ତ୍ତମାନ ସମୟରେ ଯେ 50 ବର୍ଷ ପରେ ରାଜପରିବାରରେ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ମଧ୍ୟପ୍ରଦେଶରୁ ଜଣେ ରାଜକନ୍ୟା ଆସିବେ ଏ ଅଞ୍ଚଳକୁ ବୋହୂ ହେଇ, ତେଣୁ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆସନ୍ତାକାଲି ଯେତେବେଳେ ସମସ୍ତେ ଫେରିବେ ତାକୁ ସମସ୍ତେ ଚାତକ ପରି ଅପେକ୍ଷା କରିଛନ୍ତି।